ବ୍ରହ୍ମପୁର ସହରର କିଛି ହାତଗଣତି ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ପାର୍କିଂ ନଥିବା ଅଭିଯୋଗରେ ମହାନଗର ନିଗମ ମୋଟା ଅଙ୍କରେ ଜରିମାନା ଆଦାୟ କରୁଛି। ପ୍ରଶ୍ନ ହେଉଛି, ସହରରେ 99% ବ୍ୟବସାୟ ପ୍ରତିଷ୍ଠାନରେ ପାର୍କିଂ ବ୍ୟବସ୍ଥା ନଥିବା ବେଳେ କିଛି ହାତଗଣତି ବ୍ୟବସାୟୀଙ୍କୁ ଟାରର୍ଗେଟ କରିବା କ'ଣ ଦରକାର? ଶାସକ ଦଳର କିଛି ନେତାଙ୍କ ବୋଲ ମାନୁନଥିବା ଦୋକାନକୁ ହିଁ ଟାରର୍ଗେଟ କରାଯାଉଛି, ଏହା ସତ କି? 1000ରୁ ଉର୍ଦ୍ଧ୍ୱ ଦୋକାନ ଗୃହ କରି ଭଡ଼ାରେ ଦେଇଥିବା ମହାନଗର ନିଗମର ଦୋକାନ ଗୃହଗୁଡ଼ିକରେ ପାର୍କିଂ ଅଛି କି? ବର୍ଷ ବର୍ଷ ଧରି ବ୍ୟବସାୟ କରି ଆସୁଥିବା ଏହି ଦୋକାନଗୁଡ଼ିକରେ ପାର୍କିଂ ନଥିବା କଥା ବିଡିଏ କିମ୍ବା ନିଗମ ଅଧିକାରୀ କାହିଁକି ଜାଣିପାରୁନଥିଲେ? ନୂଆ ବସ୍ଷ୍ଟାଣ୍ଡରେ ଥିବା ବିଡିଏ ଦୋକାନଗୁଡ଼ିକରେ ପାର୍କିଂ ବ୍ୟବସ୍ଥା ଅଛି କି? ସେମାନଙ୍କୁ କାହିଁକି ପଡ଼ିନଥିଲା ଫାଇନ୍? ମୟୂର ଟାୱାରର ପାର୍କିଂ ବ୍ୟବସ୍ଥା ଅଛି କି? ଶ୍ରୀ ଟାୱାରରେ ଅଛି କି ପାର୍କିଂ ବ୍ୟବସ୍ଥା? ଏମିତି ଅନେକ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଯେଉଁମାନଙ୍କର ପାର୍କିଂ ବ୍ୟବସ୍ଥା ନାହିଁ, ତେବେ ସେମାନଙ୍କୁ ପଡ଼ିବ ନା ନାହିଁ ଫାଇନ୍? ସେମାନଙ୍କ ପାଖରେ କେଉଁଦିନ ପହଞ୍ଚିବ BMC team? Bureau report, Swastik News.